ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଛି ପୁଣି ଆଜି ଏକ ନୂଆ ଏକ ରେସିପି ସହିତ। ପଣସକୁ ଏଠି କାଟି ନେଇଛି ଆଉ ଏଠି ବୁଟ ଡାଲିକୁ ପାଣିରେ ବତୁରେଇକି ରଖିଥିଲି। ବୁଟ ଡାଲି ଆଉ ପଣସ ତାକୁ ମୁଁ ରୋଷେଇ କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ପ୍ରଥମେ ପଣସକୁ ଏଠି ପ୍ରେସର୍ କୁକର୍ରେ ସିଝେଇ ନେବି। ବୁଟ ଡାଲି ପଣସ ଏକା ସାଙ୍ଗରେ। ଏଠି ମୁଁ ତା ସାଙ୍ଗରେ ଛୋଟ ଛୋଟ ଆଳୁ ମଧ୍ୟ କାଟିକି ନେଇଛି। ଆଳୁ ପଣସ ଏକା ସାଙ୍ଗରେ କାଟିକି ନେଇଛି। ତ ପ୍ରେସର୍ କୁକର୍ରେ ମୁଁ ପଣସ ଆଉ ଆଳୁ, ବୁଟ ଡାଲି ଏକା ସାଙ୍ଗରେ ବସେଇଦେବି। ମୁଁ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ମିଶାଇଦେବି। ଦେଇଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ଏଠି ପ୍ରେସର୍ କୁକର୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ସିଝେଇବି। ତ ଏଠି କଢ଼େଇ ଆମର ତାତି ହେଇଗଲାଣି। ସେଥିରେ ମୁଁ ପକାଉଛି ତେଲ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେଉଛି। ପିଆଜ ଆମର ଭାଜି ହେଇ ଆସିଲାଣି। ସେଥିରେ ମୁଁ ପକାଉଛି ରସୁଣ ବଟା, ଅଦା ବଟା, ଏଠି ଆମର ଅଦା ରସୁଣ ଭାଜି ହେଇ ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ତାକୁ ପକାଇ ନେଉଛି। ତ ଏଠି ମୁଁ ରଖିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ, ତାକୁ ମଧ୍ୟ ପକାଇ ନେଉଛି। ମସଲାକୁ ଭଲ ଭାବରେ ଭାଜି ହେବା ପାଇଁ ଅଳ୍ପ ଟିକେ ପାଣି। ତ ଦେଖନ୍ତୁ, ଏଠି ମସଲା ମୋର ତେଲ ଛାଡ଼ିଗଲାଣି। ତ ଏଠି ମୁଁ ଯେଉଁ ରଖିଥିଲି ପଣସ ଆଉ ବୁଟ ଡାଲିକୁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ କଷି ନେଉଛି। ତ ପଣସ ଡାଲି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ଏବେ ପାଣି। ତ ବର୍ତ୍ତମାନ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତ ଦେଖନ୍ତୁ, ତରକାରୀଟି ମୋର ହେଇ ଆସିଲାଣି। ଏଥର ମୁଁ ବନ୍ଦ କରିଦେଉଛି। ତ ଶେଷରେ ମୁଁ ଗରମ ମସଲା ଗୁଣ୍ଡ ପକାଇ ନେଉଛି।